ବୟସ 70। ବୟସର ଅପରାହ୍ନରେ ବି ଥକି ପଡ଼ିନାହାନ୍ତି ସେ। ଦିନ ବିତେ ବୋତଲ ଗୋଟାଇବା କାମରେ, ଆଉ ସଞ୍ଜ ନଇଲେ ଘରକୁ ଫେରି ଆସନ୍ତି। ଘର କହିଲେ ପାଣି ଟାଙ୍କି ତଳେ ବିତୁଛି ଜୀବନ। ନା ଆଗକୁ କେହି ଅଛି ନା ପଛକୁ। ଝାରସୁଗୁଡ଼ା ଜୁରାବଗା ଗାଁର ବେଣୁଧର ସାହୁ ସରକାରୀ ସହାୟତା ପାଇଁ ଦୌଡ଼ି ଦୌଡ଼ି ଦିନ ବିତିଗଲା, ହେଲେ ସହାୟତା ଯେମିତି ବାଟ ଭୁଲି ଯାଇଛି।
ଶିଶି ବୋତଲ ଟିକେ ଉଣ୍ଢାସି, ଉଣ୍ଢେଇକିରି ଆନିକିରି ବିକ୍ସି ଆଉ ମୋର୍ ପେଟ୍କେ ପୋଷୁଛେଁ। ଆଉ ପାଣି ଟିକେ ଯେନ୍ ଦଉଛେଁ, ଏଇଟା ମାନେ ଧରମ ହଉ କି ପାପ ହଉ, ଯାହା ହଉ, ଗୋଟେ ଲୋକର ଅସୁବିଧାଟେ କରୁଛେଁ। ସରକାର ଯଦି ଘର ଘୁରା ଟିକେ ଦେତେ ହେଲେ ମଜାସେ ରହିବି, ଆଉ କେତେଟା ଦିନ ମୁଇଁ ବଞ୍ଚିବି ଯେ କାଁ ଠିକ୍ ନା।
ଏଇନା ଖାଲି ପାଣି ସପ୍ଲାଇ କରସନ୍, ଗାଁର ଲୋକକେ ସେବା କରୁଛନ୍ ଖାଲି, ଆଉ ମଟର ଫଟର ଚଲାସନ୍। ସେମାନକେ କିଛି ସହଯୋଗ କରୁନ୍ ଆଉ ଘର ଦୁଆର ତାଙ୍କର ବନେଇ ଦଉନ୍, ଟଙ୍କା ପଇସା ମ୍ୟୁନିସିପାଲିଟି ଆଡ଼ୁ ଯେମିତି କାମ କରୁଛନ୍ ସେମାନଙ୍କୁ କିଛି ସହଯୋଗ ମିଲୁ। ଆଉ
ଏ ଦୁଃଖ ଆଜିର ନୁହେଁ, ଦୀର୍ଘ ବର୍ଷ ହେଲା ଜୁରାବଗା ପାଣି ଟାଙ୍କି ତଳେ ବେଣୁଧର ରହି ଆସୁଛନ୍ତି। ଲୋକଙ୍କୁ ପାଣି ଯୋଗାଇ ଦେଉଛନ୍ତି, ହେଲେ ମ୍ୟୁନିସିପାଲିଟି ତରଫରୁ ତାଙ୍କୁ ଏପର୍ଯ୍ୟନ୍ତ ଟଙ୍କାଟିଏ ମଧ୍ୟ ମିଳିଲା ନାହିଁ। ସରକାରୀ ସହାୟତା ମିଳିପାରିଲେ ସେ ଉପକୃତ ହୋଇପାରିବେ। ଗଣମାଧ୍ୟମରୁ ଜାଣିବା ପରେ ବୃଦ୍ଧଙ୍କ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ।
ପାଣି ଟାଙ୍କିରୁ ତଲେ ରହିସନ୍ ଆଉ କେହି ନାଇଁ, ତାକେ ଟଙ୍କାଟା ବି ଦେବାର୍ ନାଇଁ, କିଛି ନାଇଁ। ସେମାନଙ୍କୁ ସେ ସରକାର ମାନେ ବି ବୁଝବାର୍ ନାଇଁ, କିଛି ନାଇଁ। ସେମାନେ ଖାଲି ସେ ବୋତଲ ମାନେ କୁଡ଼ଉଛନ୍, ବୋତଲ କୁଡ଼େଇ କରି ସେମାନେ ସେ ପେଟ ପୋଷି ହଉଛନ୍। କେହି ବି ନାଇଁ ଆସବାର୍, କେହି ନାଇଁ ପଚାରିବାର୍।
ଆପଣମାନଙ୍କର ମାଧ୍ୟମରେ ବେଣୁଧର ସାହୁ ବୋଲିକି ଯେଉଁ ଜୁରାବଗା ମହାରଣାପଡ଼ାରେ ଯେଉଁ ବୃଦ୍ଧା ଅଛନ୍ତି, ସରକାରୀ ସାହାଯ୍ୟରୁ ଯେଉଁ ବଞ୍ଚିତ ଅଛି ବୋଲି ମୁଁ ଜାଣିବାକୁ ପାଇଲି। ମୁଁ ନିଶ୍ଚିତ ଭାବରେ ଆମର ୱାର୍ଡ଼ ଅଫିସର ଏବଂ ଗ୍ରାସରୁଟ୍ ଅଫିସରଙ୍କୁ ନେଇକରି ମୁଁ ତଦନ୍ତ କରିକିରି ତାର ଯାହା ସାହାଯ୍ୟ ତାର ସରକାରୀ ଦେବାର ସବୁ ଚେଷ୍ଟା କରିବି।
ସରକାରୀ ସହାୟତା କେବଳ ପ୍ରତିଶ୍ରୁତିରେ ଅଟକି ନଯାଉ। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।